Hi friends, welcome to Saishree Blog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଫୁଲ ସହିତ ଗୋଟେ ଫୁଲର ବହୁତ ହି ସୁନ୍ଦର ହୋମ୍ ରେମେଡ଼ିଜ୍ ମୁଁ ଆପଣମାନଙ୍କୁ ବନେଇବି, ଯେଉଁଟାକି ଆମେ ଗୋଟେ ଅଏଲ୍ ବନେଇବା, ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଆଜି ମନ୍ଦାର ଫୁଲ। ତ ଏଇ ଟାଇପ୍ର ମନ୍ଦାର ଫୁଲ ବହୁତ ମିଳୁଥିବ ଆପଣଙ୍କ ବାଡ଼ିରେ। ଯଦି ନାହିଁ, ତାହେଲେ ମାର୍କେଟରୁ ଆପଣ ବି ବାଏ କରିପାରିବେ, ଆରାମସେ ମିଳିଯାଉଛି ଏସବୁ ଜିନିଷ। ଆଉ ଏଗୁଡ଼ା ଏତେ ମ୍ୟାଜିକାଲ କାମ ଦେବ ଆମ ଚୁଟିରେ। ଲାଲ ମନ୍ଦାର ତ ଚୁଟି ପାଇଁ ବହୁତ ଭଲ, ଯେଉଁଟାକି ଆପଣମାନେ ଜାଣିଛନ୍ତି, କିନ୍ତୁ ଗୋଲାପୀ ମନ୍ଦାର ବି ବହୁତ ଭଲ କାମ ଦିଏ। ଅନ୍ୟ କୌଣସି କଲର୍ ନେବେନି, ଏଇ ଦୁଇଟି କଲର୍ ହିଁ ଆମ ହେୟାର ପାଇଁ ବହୁତ ହି ବଢ଼ିଆ, ବହୁତ ହି ଆମେଜିଂ କାମ ଦେବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ଦେଖେଇବି ଆଜି କେମିତି ତେଲ ବନେଇବେ। କେବଳ 7 ଡେଜ୍ ପାଇଁ ବନାନ୍ତୁ ଆଉ 7 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତୁ। ଯଦି ଆପଣଙ୍କର ଚୁଟି ଝଡ଼ିବା, ରୁପି ସମସ୍ୟା, ଆପଣଙ୍କର ସ୍କାଲ୍ପ ଯଦି ବେଶୀ ଅଏଲି ରହୁଛି, ତାହେଲେ ଚୁଟି ଝଡ଼େ। ତ ତାକୁ କ୍ଲିୟର କରିବା ପାଇଁ ଯଦି ଆପଣ 7 ଡେଜ୍ରେ ବେନିଫିଟ୍ ନ ପାଇଲେ, ତାହେଲେ ଏ ତେଲକୁ ବନ୍ଦ କରିଦେବେ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ଏ ତେଲ ଆପଣ ଗୋଟେ ସପ୍ତାହ ଲଗେଇକି ଦେଖନ୍ତୁ, ୟାର କେତେ ଭଲ କାମ ଆପଣ ନିଜେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏ ଫୁଲ ସହିତ ଆମେ ନେବା ଏଠି କୋକୋନଟ୍ ଅଏଲ୍। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ନେଇପାରିବେ। ସୋରିଷ ତେଲ ବି ଆମ ଚୁଟି ପାଇଁ କିଛି ଖରାପ ନୁହେଁ, କିନ୍ତୁ ସବୁବେଳେ ଅର୍ଗାନିକ୍ ୱେରେ ସୋରିଷ ତେଲ ଆଣିବେ। ନର୍ମାଲ ତେଲ ୟୁଜ୍ କଲେ ଚୁଟିରେ କାମ ନ ଦେଇପାରେ ବା ଆପଣଙ୍କର କିଛି ଇନଫେକ୍ସନ୍ ଆସିପାରେ। ତ ସବୁବେଳେ ଚେଷ୍ଟା କରିବେ ଅର୍ଗାନିକ୍ ଜିନିଷ ୟୁଜ୍ କରିବା ପାଇଁ। ତା ସହିତ ଆମେ ଏଠି ନେଇଛେ ମେଥି। ଆପଣମାନେ ଜାଣିଛନ୍ତି, ମେଥି ଆମ ଚୁଟିକୁ ବଢ଼େଇବାରେ ସାହାଯ୍ୟ କରେ। ତ ଦୁଇଟି ଜିନିଷ ଆମେ ଏଠି ନେଇଛେ, ତ ଦୁଇଟି ଜିନିଷର କାମ ହେଉଛି ଅଲଗା ଅଲଗା। ମେଥି ଦ୍ୱାରା ଆମ ଚୁଟି ବହୁତ ସ୍ମୁଥ୍ ହେବ, ସାଇନି ହେବ, ଚୁଟି ବଢ଼ିବାରେ ହେଲ୍ପ ହେବ। ଆଉ ମନ୍ଦାର ଫୁଲ ଆମ ଚୁଟିରେ ଥିବା ଯେକୌଣସି ଇନଫେକ୍ସନ୍କୁ କ୍ଲିୟର କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତେଲ। ତ ତେଲ ପାଇଁ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ବସେଇ ଦେଇଛି। ସେଇ ମାପର ଯେଉଁଟା ବଟଲ୍ ଆପଣଙ୍କୁ ଦେଖେଇଲି, ସେତିକି ହିଁ ମୁଁ ତେଲ ନେଇଛି। ତ ସେତିକି ତେଲ ସାଙ୍ଗରେ ମୁଁ ଏଠି ନେଇଛି 5ଟା ମନ୍ଦାର ଫୁଲ। ତ ତାର ଯେଉଁ ମଝିରେ ଯେଉଁ ଥାଏ, ଏଇ ଯେଉଁ ଫୁଲ ଆପଣମାନଙ୍କୁ ଦେଖାଉଛି, ସେଗୁଡ଼ା ପକାଇବେନି, କେବଳ ତା ସାଇଡ଼୍ ସାଇଡ଼୍ ପାଖୁଡ଼ା ପକାଇବେ। ତ ସେଇ ପାଖୁଡ଼ାରେ ହିଁ ବେଶୀ ବେନିଫିଟ୍। ତାର ମଝି ଅଂଶ ବା ତାର ପଛ ସାଇଡ଼୍ଟା କିଛି ବି ଆମକୁ ଦରକାର ନାହିଁ। ତ ଏମିତି ପାଖୁଡ଼ା ଖୋଲିଦେବେ, ଖୋଲିକି ଆପଣ ତେଲରେ ୟୁଜ୍ କରିବେ। ଯେଉଁଟାକି ଆମେ ମନ୍ଦାର ଫୁଲ ୟୁଜ୍ କରୁଛେ, ମନ୍ଦାର ଫୁଲ ଆମର ବ୍ଲଡ଼ ସର୍କୁଲେସନକୁ ଠିକ୍ କରେ, ଯାହାଦ୍ୱାରା କି ଆମର ଯଦି ଏକ୍ସଟ୍ରା ଅଏଲ୍ ଆମର ସ୍କାଲ୍ପରେ ଥିବ, ତାକୁ କ୍ଲିୟର କରିବ। ଏକ୍ସଟ୍ରା ଅଏଲ୍ ରହିଲେ ହିଁ ଆମ ଚୁଟି ଝଡ଼ିବା। ତ ଚୁଟି ଝଡ଼ିବା ବନ୍ଦ କରିବା ପାଇଁ ଆପଣ ନିହାତି ଭାବେ 7 ଡେଜ୍ର ଚ୍ୟାଲେଞ୍ଜ ନେଇକି ଏଇ ତେଲକୁ ୟୁଜ୍ କରନ୍ତୁ। ଆପଣମାନେ ପ୍ରୋସିଜିଅର ଦେଖନ୍ତୁ, ତା ଭିତରେ ମୁଁ ଆପଣଙ୍କୁ କହିଦେଉଛି। ଆମେ ଏଥିରେ ଆଡ଼୍ କଲେ ମେଥି। ମେଥିରେ ଅଛି vitamin A, vitamin C, vitamin K, folic acid ବହୁତ ମାତ୍ରାରେ ଅଛି, କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ପୋଟାସିୟମ୍ ଅଛି ଆଉ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି, ଯାହା ଆମ ଚୁଟି ପାଇଁ ନା ବହୁତ ହି ଭଲ। ଆମ ଚୁଟିକୁ ହେଲ୍ଦି କରିବାରେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ବହୁତ ହି ସାହାଯ୍ୟ କରେ। ଯଦି ଆପଣ କିଛି ବି ପାଉନାହାନ୍ତି, କେବଳ ମନ୍ଦାର ଫୁଲ ଆଉ ମେଥିରେ ହିଁ ତେଲ ବନାନ୍ତୁ ଆଉ ଆପଣଙ୍କର ହେୟାର ଗ୍ରୋଥକୁ ବଢ଼ାନ୍ତୁ। ଏହି ତେଲ କେବଳ ଆପଣଙ୍କ ଚୁଟିକୁ ଲମ୍ବା କରିବାରେ ହେଲ୍ପ କରିବନି, ତା ସହିତ ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ ହେଉଛି, ଯଦି ଇଚିଂ ହେଉଛି, ଆଉ ସ୍ପେଶାଲ ଏଇ ବର୍ଷା ଦିନରେ ଆମର ଚୁଟି ପ୍ରୋବ୍ଲେମ୍ ବେଶୀ ହୁଏ, ତ ଟ୍ରାଏ କରନ୍ତୁ, ହେଲ୍ଦି ରଖନ୍ତୁ ସବୁବେଳେ ଚୁଟିକୁ ଆଉ ଚୁଟିରେ ଅର୍ଗାନିକ୍ ଜିନିଷ ୟୁଜ୍ କରନ୍ତୁ। ଆଉ ଏଇ ଦୁଇଟି ଜିନିଷ ନା ଆପଣଙ୍କ ଚୁଟିରେ ମ୍ୟାଜିକ୍ କରିବ। ନିହାତି ଭାବେ ଟ୍ରାଏ କରନ୍ତୁ ଏଇ ଜିନିଷଟିକୁ। ତ ଦେଖନ୍ତୁ, ଆମର ଏଠି ତେଲ ଅଲରେଡ଼ି ରେଡ଼ି ହେଇଗଲା। ଯେତେବେଳେ ଫୁଲଟା ଏମିତି ହେଇଯିବ, ତ ତେଲ ରେଡ଼ି ହେଇଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଆମେ କିଛି ସମୟ ଛାଡ଼ିଦେବା ଆମର ତେଲକୁ ଥଣ୍ଡା ହେବା ପାଇଁ। ତ ଏଠି ଦେଖନ୍ତୁ, ତେଲ ଅଲରେଡ଼ି ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ତ ମୁଁ ଏମିତି କାଚ ବଟଲରେ ଭର୍ତ୍ତି କରୁଛି। ୟାକୁ ଛାଣିବା କିଛି ଦରକାର ନାହିଁ। ସେଥିରେ ଫୁଲ ଆଉ ମେଥି ଦାନା ରହିଲେ ବି ଭଲ, କାରଣ ଆମେ ଏଥିରେ ଆଡ଼୍ କରିକି ରଖିବା ଫୁଲଟାକୁ, ଯାହାଦ୍ୱାରା କି ତା'ର ତେଲର ଯେଉଁ ଗୁଣଟା ଡବଲ୍ ହେବ ଆଉ ଆମ ଚୁଟିରେ ବହୁତ ହି ବଢ଼ିଆ ଆମେଜିଂ କାମ କରିବ। ତ ଦେଖନ୍ତୁ, ପୁରା ବଟଲରେ ମୁଁ ଫୁଲ ସବୁ ରଖିବାନି, କିଛି ରଖିବା। ରଖିକି ମୁଁ ତାକୁ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ରଖିଦେଇଛି। ତାପରେ କ'ଣ କରିବି? ୟା ପରେ ଆପଣ ୟାକୁ ଘରେ ରଖିବେନି। ୟା ପରର ପ୍ରୋସିଜିଅର ନିହାତି ଭାବେ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ତ ଏଠି ଦେଖନ୍ତୁ, ବଟଲ କଭର ନ ଦେଇକି ମୁଁ ଏଠି ଦେଇଛି ଟିସୁ ପେପର ସହିତ ଗୋଟେ ରବର ଗୁଡ଼େଇଛି, ଆଉ ଟିସୁ ପେପରଠୁ ପତଳା କିଛି ବି ନୁହେଁ। ତ ତାପରେ କ'ଣ କରିବେ? ବହୁତ ହି ସୁନ୍ଦର ଭାବରେ ଖରାରେ ତାକୁ 2 ଦିନ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ରଖିବେ। ବିଲକୁଲ ବି ଛାଇକୁ ନେବେନି। ମାନେ ଯେତେବେଳେ ବର୍ଷା ହେଉଥିବ ଘରକୁ ନେଇ ଆସୁଥିବେ। ବାହାରେ ଯେତେବେଳେ ପାଗ ଥଣ୍ଡା ହେଇଯିବ ବା ଛାଇ ହେଇଯିବ, ସେତେବେଳେ ତେଲକୁ ଘରକୁ ଆପଣ ନେଇ ଆସିବେ, ବାହାରେ ରଖିବେନି। ତ ଟ୍ରାଏ କରିବେ 2 ଦିନ ପର୍ଯ୍ୟନ୍ତ ବଢ଼ିଆ ଭାବରେ ତା ଦେହରେ ଖରା ଯେମିତି ବାଜିବ ତେଲରେ, ତା ଦ୍ୱାରା କ'ଣ ହେବ ନା ତାର ଗୁଣ ଡବଲ୍ ହେବ ଆଉ ବନ୍ଦ କରିଦେଲେ ଖରାଟା ଭିତରକୁ ଯିବନି, ତେଣୁକରି ମୁଁ ଏଠି ଟିସୁ ପେପର୍ ଦେଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ ନର୍ମାଲ ଯେଉଁ ରୁମାଲ, ପତଳା ରୁମାଲ, ତାକୁ ବି ଆପଣ ଉପରେ ଗୁଡ଼େଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ତେଲ ଦେଖାଯାଉଛି। ଆଉ ଯେତେବେଳେ ଖରା ପଡ଼ିଯିବ ନା ତା ଉପରେ, ତାର ମାନେ ତେଲଟା ଆମ ଚୁଟିରେ ପୁରା ମ୍ୟାଜିକ୍ କରିବ। ନିହାତି ଭାବରେ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ 7 ଡେଜ୍ ପର୍ଯ୍ୟନ୍ତ 2-3 ଥର ଯଦି ଏଟାକୁ ୟୁଜ୍ କରିବେ ନା, ତାର ବେନିଫିଟ୍ ଆପଣ ନିଜେ ଜାଣିପାରିବେ। ଗୋଟେ ନ ସରିବା ପୂର୍ବରୁ ଆପଣ ଆଉ ଗୋଟେ ବନେଇବେ, ଏ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ତ 2 ଦିନ ପର୍ଯ୍ୟନ୍ତ ଏମିତି ଖରାରେ ରଖିଦେବେ। 2 ଦିନ ପରେ ଆମେ ତା ଦେହରେ ଆଉ କିଛି ଜିନିଷ ଆଡ଼୍ କରିବା, ଯେଉଁଦ୍ୱାରା କି ଆମ ଚୁଟି ପାଇଁ ଯାହାକି ବେନିଫିଟ୍। ତ 2 ଦିନ ଖରାରେ ରଖି ସାରିଲା ପରେ ଆମେ ସେଠି ଆଡ଼୍ କରିବା ଭିଟାମିନ୍ ଇ କ୍ୟାପସୁଲ୍। ମୁଁ ନେଇଛି ଇଭିଅନ୍ର, ଆପଣଙ୍କ ପାଖରେ ଯେଉଁଟା ଥିବ ସେଇଟା ଆପଣ ଆରାମସେ ୟୁଜ୍ କରିପାରିବେ। ତ 7 ଡେଜ୍ ପାଇଁ ମୁଁ ଦୁଇଟି ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଦୁଇଟି କ୍ୟାପସୁଲ୍ ନେଇଯିବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଆଉ କିଛି ଜିନିଷ। ତ ତା ଦୁଇଟି କ୍ୟାପସୁଲ୍ ନେଇସାରିଲା ପରେ ଆପଣମାନେ ଏଥିରେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ବି ନିହାତି ଭାବେ ଆଡ଼୍ କରିବେ। ଆମ ଚୁଟିର ଗ୍ରୋଥ୍ ପାଇଁ, ଆମ ଚୁଟିର ଇନଫେକ୍ସନ୍କୁ କାଟିବା ପାଇଁ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ବହୁତ ହି ବଢ଼ିଆ କାମ ଦିଏ। ତ ନିହାତି ଭାବେ ସମସ୍ତେ ଘରେ ଗୋଟେ ଗୋଟେ ରଖିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ କ୍ଲିକ୍ କରନ୍ତୁ।